ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମତଃ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ମକର ସଂକ୍ରାନ୍ତି ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି କାହିଁକି ପାଳନ କରାଯାଏ ଜାଣି ରଖନ୍ତୁ। ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ମହାପ୍ରଭୁ ଜଗନ୍ନାଥଙ୍କୁ କେନ୍ଦ୍ର କରି ଆମେ ସେହି ପର୍ବଗୁଡ଼ିକ ପାଳନ କରିଥାଉ। ସେଥିମଧ୍ୟରୁ ମକର ସଂକ୍ରାନ୍ତି ଅନେକ ଗୁରୁତ୍ୱ ବହନ କରିଥାଏ। ମକର ସଂକ୍ରାନ୍ତି ପର୍ବ ଓଡ଼ିଶାରେ ପ୍ରତ୍ୟେକ ଘରେ ପାଳିତ ହୁଏ। ଏହା ଏକ ଜାତୀୟ ପର୍ବ ବା ଭାରତର ସର୍ବଜନୀନ ପର୍ବ। ମାତ୍ର ଓଡ଼ିଶାରେ ଜଗତରନାଥ ଜଗନ୍ନାଥଙ୍କୁ କେନ୍ଦ୍ର କରି ମକର ସଂକ୍ରାନ୍ତି ବା ଉତ୍ତରାୟଣ ପର୍ବ ଭାବେ ପାଳନ କରାଯାଏ। ଏହି ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଉତ୍ତରାୟଣ ବନ୍ଦାପନା ହୋଇଥାଏ। ତେଣୁ ଏହାର ଅନ୍ୟ ନାମ ଉତ୍ତରାୟଣ ପର୍ବ। ମକର ସଂକ୍ରାନ୍ତିରେ ମହାପ୍ରଭୁ ମକର 84 ବେଶ ହୋଇଥାନ୍ତି ଓ ମସ୍ତକରେ ମକର ଚୂଡ଼ ଲାଗି ହୋଇଥାନ୍ତି। ଏହି ଦିନ ଓଡ଼ିଶାରେ ପ୍ରତ୍ୟେକ ଘରେ ମକର ଚାଉଳ ପ୍ରସ୍ତୁତ କରାଯାଇ ପିଠାପଣାର ଆସର ଜମିଥାଏ। ମାର୍ଗଶିର ମାସ ପରେ ଯେଉଁ ନୂଆ ଧାନ ବିଲରୁ ଅମଳ ହୋଇ ଆସିଥାଏ, ସେହି ନୂଆ ଧାନରୁ ପ୍ରସ୍ତୁତ ଅରୁଆ ଚାଉଳ, ନୂଆ ଆଖୁରୁ ପ୍ରସ୍ତୁତ ହୋଇଥିବା ଗୁଡ଼ ଓ ବିଭିନ୍ନ ପ୍ରକାର ଫଳ ପକାଯାଇ ତିଆରି ହୁଏ ମକର ଚାଉଳ। ଏହି ମକର ଚାଉଳ ଶ୍ରୀମନ୍ଦିରରେ ଓ ପ୍ରତ୍ୟେକ ଘରେ ଠାକୁରଙ୍କୁ ଭୋଗ ଲଗାଯାଏ। ଏହି ପର୍ବ ହେଉଛି ସ୍ନେହ, ପ୍ରେମ, ପ୍ରୀତି, ଶାନ୍ତି ଓ ମୈତ୍ରୀର ପର୍ବ। କାରଣ ଏହି ଦିନ ଓଡ଼ିଶାର ଏକ ପ୍ରମୁଖ ଦିନ ହେବା ସହିତ ହିନ୍ଦୁ ସନାତନ ଧର୍ମରେ ଏକ ସାର୍ବଜନୀନ ପର୍ବ ଭାବେ ଗଣିତ ହୋଇଥାଏ। ଯେହେତୁ ସୂର୍ଯ୍ୟ ହେଉଛନ୍ତି ମିତ୍ର ଦେବତା, ସୃଷ୍ଟି, ସ୍ଥିତି ଓ ପ୍ରଳୟ ଭାବରେ ସୂର୍ଯ୍ୟଙ୍କୁ ତ୍ରିଶକ୍ତି ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ଧାରକ ରୂପେ ଗ୍ରହଣ କରାଯାଇଛି। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଧନୁ ରାଶିରୁ ଏକ ମାସ ଅବସ୍ଥାନ ପରେ ମକର ରାଶିକୁ ଆସିଥାନ୍ତି, ମକର ରାଶିରେ ପ୍ରବେଶ କରିଥାନ୍ତି। ଆଗାମୀ ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ମକର ରାଶିରେ ଅବସ୍ଥାନ କରିଥାନ୍ତି। ଏହି ମକର ସଂକ୍ରାନ୍ତି ଠାରୁ ଦିନ ବକ୍ର ହୋଇଥାଏ, ଅର୍ଥାତ୍ ବଡ଼ ଓ ରାତି ଛୋଟ ହେବା ସହିତ ଶୀତ କମେ ବୋଲି ଓଡ଼ିଆ ଲୋକ କଥା ରହିଛି। କାରଣ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଆରମ୍ଭ ହୁଏ। ଏହି ସମୟରେ ହିନ୍ଦୁ ସନାତନ ଧର୍ମରେ ବିବାହ, ବ୍ରତଘର ଭଳି ଶୁଭ କାର୍ଯ୍ୟ ମଧ୍ୟ କରାଯାଏ। ଦେଖିବା ପରବର୍ତ୍ତୀ ଖବର। ମକର ପାଇଁ ଲାଗିଲା ଏକାଧିକ କଟକଣା। ବନ୍ଦ ରହିବ ଘଟଗାଁ ମା ତାରିଣୀଙ୍କ ଦର୍ଶନ। କାଳିଜାଇ ପୀଠକୁ ଯାଇପାରିବେନି ଭକ୍ତ। ଆଜି ପବିତ୍ର ମକର ସଂକ୍ରାନ୍ତି, ଓଡ଼ିଆଙ୍କ ଏକ ବଡ଼ ପର୍ବ। ପ୍ରାୟ ସବୁ ବର୍ଷ ଏହି ପର୍ବକୁ ବେଶ ଧୁମଧାମରେ ପାଳନ କରନ୍ତି ଓଡ଼ିଆ ଲୋକମାନେ। ବିଭିନ୍ନ ଦେବସ୍ଥାନକୁ ଯିବା ସହିତ ପିକନିକ୍ ଓ ବଣଭୋଜି କରିଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା ସଂକ୍ରମଣ ବୃଦ୍ଧିକୁ ନଜର ରଖି ଘଟଗାଁ ମା ତାରିଣୀ ସମେତ ଏକାଧିକ ପୀଠରେ କଟକଣା ଲାଗୁ ହୋଇଛି। ଗଞ୍ଜାମ ପ୍ରଶାସନ ପକ୍ଷରୁ ସମସ୍ତ ସମୁଦ୍ର ବେଳାଭୂମିରେ କଟକଣା ଲାଗୁ ହୋଇଛି। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଗୋପାଳପୁର, ସୋନପୁର ସମେତ ଜିଲ୍ଲାରେ ରହିଥିବା ସମସ୍ତ ବେଳାଭୂମି ବନ୍ଦ ରହିବ। ମକରରେ ମା ତାରିଣୀଙ୍କ ଦର୍ଶନ ମନା। ଭକ୍ତଙ୍କ ପାଇଁ ବନ୍ଦ ରହିବ ସାଧାରଣ ଦର୍ଶନ। ମକର ସଂକ୍ରାନ୍ତିରେ ମା ତାରିଣୀଙ୍କ ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ଘଟଗାଁ ପୀଠକୁ ଧାଇଁ ଆସିଥାନ୍ତି। କିନ୍ତୁ ବର୍ତ୍ତମାନ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମା ତାରିଣୀଙ୍କ ଦର୍ଶନ ବନ୍ଦ ରହିଛି। ଦେଖିବା ପରବର୍ତ୍ତୀ ଖବର। ବଢ଼ିବ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ। ବଢ଼ିବ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ। କାର୍ଯ୍ୟକାଳ 6 ମାସ ବଢ଼ାଇବା ପାଇଁ କେନ୍ଦ୍ର ସରକାରଙ୍କ ଅନୁମତି। ବଢ଼ିବ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ। ସର୍ଭିସ ପିରିୟଡ଼ ବଢ଼ାଇବା ପାଇଁ କେନ୍ଦ୍ର ସରକାର ଦେଲେ ଅନୁମତି। 6 ମାସ ପର୍ଯ୍ୟନ୍ତ ବଢ଼ିବ ଅବଧି। ଫେବୃଆରୀ 28ରେ ସରୁଥିଲା ତାଙ୍କର କାର୍ଯ୍ୟକାଳ। ଦେଖିବା ପରବର୍ତ୍ତୀ ଖବର। ଟିକା ନେଉନଥିଲେ ସାବଧାନ। ମୁମ୍ବାଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଅଧିକାଂଶ ବ୍ୟକ୍ତି ନେଇନାହାନ୍ତି କରୋନା ଟିକା। ଦ୍ୱିତୀୟ ଲହର ତୁଳନାରେ ଏବେ ସଂକ୍ରମଣ ଅଧିକ ରହିଛି। ସୋମବାର କେନ୍ଦ୍ର କହିଥିଲା, ମୋଟ ସଂକ୍ରମିତଙ୍କ ମଧ୍ୟରୁ 5ରୁ 10% ଏବେ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। କିନ୍ତୁ ଖୁବ୍ ଶୀଘ୍ର ଏହି ସଂଖ୍ୟା ବଢ଼ିପାରେ। କରୋନାକୁ ମାତ୍ ଦେବାକୁ ଟିକା ଅନ୍ୟତମ ଅମୋଘ ଅସ୍ତ୍ର। ଟିକା ନେବାକୁ ଟିଭି, ଖବରକାଗଜ ଓ ବିଭିନ୍ନ ଫୋରମରେ ବିଶେଷଜ୍ଞମାନେ ପ୍ରତିଦିନ ପରାମର୍ଶ ଦେଉଛନ୍ତି। କିନ୍ତୁ ଯେଉଁମାନେ ଟିକା ନେଉନାହାନ୍ତି, ସେମାନେ ଏବେ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ତୃତୀୟ ଲହର ବେଳେ ହସ୍ପିଟାଲରେ ଭର୍ତ୍ତି ହେଉଥିବା ଅଧିକାଂଶ ଟିକା ନେଇନାହାନ୍ତି ବୋଲି ଜଣାପଡ଼ିଛି। ମୁମ୍ବାଇର ବିଏମ୍ସି କମିଶନର ଇକବାଲ ଚହଲ କହିଛନ୍ତି, ମୁମ୍ବାଇରେ 186 ହସ୍ପିଟାଲରେ 19ରୁ ଅଧିକ ଆକ୍ରାନ୍ତ ଭର୍ତ୍ତି ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 96% ଟିକା ନେଇନାହାନ୍ତି, ତେଣୁ ଏମାନେ ଅକ୍ସିଜେନ୍ ନେଉଛନ୍ତି। କିନ୍ତୁ ଗୋଟିଏ ଡୋଜ୍ ନେଇ ଆକ୍ରାନ୍ତ ହୋଇଥିବା ବ୍ୟକ୍ତି ହସ୍ପିଟାଲରେ ଭର୍ତ୍ତି ହେଉନାହାନ୍ତି।
ଯଦି ବି ଭର୍ତ୍ତି ହେଉଛନ୍ତି, ତାହେଲେ ଆଇସିୟୁରେ ଭର୍ତ୍ତି ହେଉନାହାନ୍ତି। ଦେଖିବା ପରବର୍ତ୍ତୀ ଖବର, କେମିତି ହେଲା ସୁରେଖାଙ୍କ ମୃତ୍ୟୁ? ସବୁ ସତ ସାମ୍ନାକୁ ଆଣିଲା ପୋଲିସ। ଭୁବନେଶ୍ୱର ଭରତପୁର ବସ୍ତିର ଯୁବତୀ ସୁରେଖା ପଲେଇଙ୍କ ମୃତ୍ୟୁ ପଛର ରହସ୍ୟ ଏବେ ପଦାକୁ ଆସିଛି। ହ୍ୱାଟ୍ସଆପ୍ ଚାଟ୍ରୁ ମିଳିଛି ମୃତ୍ୟୁ ପୂର୍ବରୁ ସେ ତାଙ୍କ ପୁରୁଷ ବନ୍ଧୁକୁ କ'ଣ ମେସେଜ ଦେଇଥିଲେ। ଏଥିସହ ଅଭିଯୁକ୍ତମାନଙ୍କୁ ନୟାଗଡ଼ରୁ ଧରିବା ସହ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ଗିରଫ କରିଛି ପୋଲିସ। ହତ୍ୟା ନୁହେଁ, ଆତ୍ମହତ୍ୟା। ଅଭିଯୁକ୍ତ କହିଲେ ଶେଷ ରାତିର ସତ। ଏକତରଫା ପ୍ରେମ ନେଲା ଯୁବତୀଙ୍କ ଜୀବନ। ଅଘଟଣ ଘଟିବା ପରେ କ୍ରାଇମ୍ ସିନ୍ରୁ କେମିତି ପ୍ରମାଣ ନଷ୍ଟ କରନ୍ତି, ରାତାରାତି ଭୁବନେଶ୍ୱରରୁ ନୟାଗଡ଼କୁ ଅଭିଯୁକ୍ତ ଫେରାର ହୋଇଯାଇଥିଲେ। ଆଉ ସୁରେଖାଙ୍କ ମୃତ୍ୟୁ କେମିତି ହେଲା, ତାର ହୋଇଛି ଖୁଲାସା। କ୍ରାଇମ୍ ସ୍ପଟକୁ ଯାଇ ସିନ୍ ରିକ୍ରିଏସନ୍ ବେଳେ ଗୋଟିଏ ଗୋଟିଏ କରି ପୋଲିସ ଆଗରେ ସତ ଉଗାଳିଛନ୍ତି ଅଭିଯୁକ୍ତ। ଦେଖିବା ପରବର୍ତ୍ତୀ ଖବର, ପୁଣି ଅଦିନିଆ ବର୍ଷା ଚାଷୀଙ୍କୁ କଲବଲ କରୁଛି। ବର୍ଷା ଓ କୁଆପଥର ମାଡ଼ରେ ନଷ୍ଟ ହୋଇଗଲା ଫସଲ। ଅଦିନିଆ ବର୍ଷା ଚାଷୀଙ୍କ ମୁଣ୍ଡରେ ପୁଣି ଚଡ଼କ ପକାଇଛି। କେଉଁଠି ଅମଳ ଧାନ ମଣ୍ଡିରେ ଭିଜି ଓଦା ହୋଇଛି ତ ଆଉ କେଉଁଠି ପରିବା ଫସଲ କିଆରିରେ ପାଣି ଠିଆ ହୋଇଛି। ଆସନ୍ତୁ ଜାଣିବା ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଚାଷୀର ଅସରନ୍ତି ଦୁଃଖର କାହାଣୀ। ଅଦିନିଆ ବର୍ଷାରେ ଚାଷୀ ହନ୍ତସନ୍ତ। କେଉଁଠି ବର୍ଷା ଓ କୁଆପଥର ମାଡ଼ରେ ଫସଲ ନଷ୍ଟ ହୋଇଛି ତ ଅନ୍ୟ କେଉଁଠି ଧାନକୁ ଓଦା ହେବାରୁ ବଞ୍ଚାଇବାକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି ଚାଷୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଓ ଏହାର ଆଖପାଖ ଅଞ୍ଚଳରେ ବର୍ଷା ଓ କୁଆପଥର ମାଡ଼ରେ ନଷ୍ଟ ହୋଇଯାଇଛି ମକା ଚାଷ। କେଉଁଠି ଗଛ କ'ଣ ଅଛି, ଆଉ କେଉଁଠି ଫୁଲ ଧରୁଛି। ଏତିକି ବେଳେ କୁଆପଥର ବର୍ଷା ସବୁକିଛି ଉଜାଡ଼ି ଦେଇଛି। ଅନେକ ସ୍ଥାନରେ ମକା ଗଛ ସବୁ ଭୂଇଁରେ ଲୋଟି ହେଉଥିବା ଦେଖିବାକୁ ମିଳିଛି। ଭିଜାଉଛି ଶୁଖିଲା ଧାନ, ଭିଜାଉଛି ଶୁଖିଲା ଧାନ। ମଣ୍ଡିର ଅବ୍ୟବସ୍ଥା ବଢ଼ାଇଛି ଦୁଃଖ। ମଣ୍ଡିର ଅସଲ ଦୃଶ୍ୟ ବିଷୟରେ ଜାଣିଲେ ଆପଣ ହୁଏତ ଆଶ୍ଚର୍ଯ୍ୟ ହୋଇଯିବେ। ନା ଛାତ ଅଛି, ନା ଧାନ ସୁରକ୍ଷିତ ରଖିବାକୁ ଅନ୍ୟ କିଛି ବ୍ୟବସ୍ଥା। ଖୋଲା ଆକାଶ ତଳେ ପଡ଼ି ରହିଛି ଶହ ଶହ ଧାନ ବସ୍ତା। ଆଉ ଏହି ସମୟରେ ବର୍ଷା ହେଲେ କଥା ସରିଲା। ନିଜର ଧାନକୁ ଭିଜାଇବାରୁ ବଞ୍ଚାଇବାକୁ ଚାଷୀଙ୍କୁ ହନ୍ତସନ୍ତ ହେବାକୁ ପଡୁଛି। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକରେ 56ଟି ମଣ୍ଡି ଥିବାବେଳେ 36ଟିରେ ଧାନକୁ ସୁରକ୍ଷିତ ରଖିବା ପାଇଁ ଛାତ ନାହିଁ। ଦେଖିବା ପରବର୍ତ୍ତୀ ଖବର, ହସ୍ପିଟାଲ ପାଇଁ ଗାଇଡଲାଇନ୍। ହସ୍ପିଟାଲ ପାଇଁ ଗାଇଡଲାଇନ୍ ଜାରି କଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଆବଶ୍ୟକ ନଥିଲେ ଡାକ୍ତରଖାନାରେ ଆଡମିସନ ମନା। ବଢୁଥିବା ସଂକ୍ରମଣକୁ ଦେଖି ହସ୍ପିଟାଲ ପାଇଁ ଗାଇଡଲାଇନ୍ ଜାରି କଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଆବଶ୍ୟକ ନଥିଲେ ଡାକ୍ତରଖାନାରେ ଆଡମିସନ ମନା। କରୋନା କଟକଣା ଭିତରେ ହୋଇପାରିବ ଅତି ଜରୁରୀ ଅସ୍ତ୍ରୋପଚାର। ଗୁରୁତର ରୋଗୀଙ୍କ ପାଖରେ ରହିପାରିବେ, ମାତ୍ର ଜଣେ ଆଟେଣ୍ଡାନ୍ସ ରହିପାରିବେ। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ଆହୁରି 48 ଘଣ୍ଟା ବର୍ଷିବ। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଚାଷ ପାଇଁ ପୁଣି କାଳ ସାଜିଛି ଅଦିନିଆ ବର୍ଷା। ଅମଳ ସମୟରେ ଧାନ ଉଜାଡ଼ିଥିଲା, ଆଉ ଏବେ ପନିପରିବା ବି ଉଜାଡ଼ିଛି। 2 ଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଯୋଗୁଁ ଉଦ୍ୟାନ କୃଷି ଚାଷ ଗୁରୁତର ଭାବେ ପ୍ରଭାବିତ ହୋଇଛି। କେଉଁଠି ପନିପରିବା ଚାଷ ହୋଇଥିବା ଜମିରେ ପାଣି ଜମି ରହିଛି ତ ଆଉ କେଉଁଠି କୋବିକୁ ମାଡ଼ କରିଛି କୁଆପଥର। ବଡ଼ ବଡ଼ କୁଆପଥର ପଡ଼ିବାରୁ ପଶ୍ଚିମ ଓଡ଼ିଶାର ଏକର ଏକର ଜମିରେ ଚାଷ ହୋଇଥିବା ପିଆଜ ପଚିଯାଇଛି। ଉପକୂଳ ଓଡ଼ିଶାରେ ଧାନ ଅମଳ ବି ବିଳମ୍ବିତ ହୋଇଛି। କେତେକ ସ୍ଥାନରେ ମଣ୍ଡିରେ ଜମା ହୋଇ ରହିଥିବା ଧାନ କୁଆପଥର ବର୍ଷା ମାଡ଼ ଖାଇଥିବାରୁ ଚାଷୀ ଏବେ ମୁଣ୍ଡରେ ହାତ ଦେଇଛନ୍ତି। ତେବେ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଆଜି ସକାଳୁ ରାତି ସୁଦ୍ଧା ଉପକୂଳ ଓଡ଼ିଶାର ସମସ୍ତ ଜିଲ୍ଲା ସମେତ କନ୍ଧମାଳ, ରାୟଗଡ଼ା, କୋରାପୁଟ, କଳାହାଣ୍ଡି, ଢେଙ୍କାନାଳ, ମାଲକାନଗିରି ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ 24 ଘଣ୍ଟା ଓଡ଼ିଶା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ସମୟରେ କଳାହାଣ୍ଡି, ବୌଦ୍ଧ, ସୋନପୁର, ଅନୁଗୋଳ, ଢେଙ୍କାନାଳ, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, କନ୍ଧମାଳ, କୋରାପୁଟ, ରାୟଗଡ଼ା, ନୟାଗଡ଼, କଟକ, ପୁରୀ, ଗଞ୍ଜାମ ଜିଲ୍ଲାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଅଧିକା ପରବର୍ତ୍ତୀ ଖବର, ଗୁଆହାଟୀ ବିକାନରେ ଏକ୍ସପ୍ରେସ ଦୁର୍ଘଟଣା, 5 ଯାତ୍ରୀ ମୃତ, 100ରୁ ଅଧିକ ଯାତ୍ରୀ ଆହତ। ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ଗୁଆହାଟୀ ବିକାନରେ ଏକ୍ସପ୍ରେସ ଦୁର୍ଘଟଣା। ପଶ୍ଚିମବଙ୍ଗର ଜଲପାଇଗୁଡ଼ା ଜିଲ୍ଲାର ନ୍ୟୁ ଦମୋହନୀ ରେଲୱେ ଷ୍ଟେସନ ନିକଟରେ ଏହି ଦୁର୍ଘଟଣା ଘଟିଛି। ଟ୍ରେନ୍ ନମ୍ବର 15633 ରହିଛି ଏହି ଟ୍ରେନ୍ ନମ୍ବର। ସନ୍ଧ୍ୟା 5ଟା ସମୟରେ ଏହି ଟ୍ରେନ୍ ଦୁର୍ଘଟଣାର ଶିକାର ହୋଇଛି। କୋଚ୍ ଗୁଡ଼ିକ ଲାଇନଚ୍ୟୁତ ହେବାରୁ ଏହି ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ 100ରୁ ଅଧିକ ଯାତ୍ରୀଙ୍କର ଆହତ ହୋଇଥିବା ବେଳେ 5 ଜଣ ଶେଷ ଖବର ସୁଦ୍ଧା ମୃତ୍ୟୁ ଘଟିଛି। ଦୁର୍ଘଟଣା ପରେ ଘଟଣାସ୍ଥଳକୁ ଏନ୍ଡିଆର୍ଏଫ୍ ଟିମ୍ ଯାଇଥିବା ସୂଚନା ମିଳିଛି। ରେଳ ଧାରଣାରେ ଫାଟ ଥିବାରୁ ଏହି ଦୁର୍ଘଟଣା ଘଟିଥିବା ବିଭିନ୍ନ ମିଡିଆ ରିପୋର୍ଟରୁ ଜଣାପଡ଼ିଛି। ଏହି ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଘଟଣାସ୍ଥଳରେ ଡିଆର୍ଏମ୍ ପହଞ୍ଚି ତଦନ୍ତ କରିଥିବା ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର, ନିୟମ ମାନିଲେନି ନେତା, ଥଣ୍ଡା ଜ୍ୱର ସତ୍ତ୍ୱେ ବିଧାୟକ କଲେ ବୈଠକ। ନିୟମ ମାନିଲେ ନାହିଁ ନେତା, ଥଣ୍ଡା ଜ୍ୱର ସତ୍ତ୍ୱେ ବିଧାୟକ ବୈଠକ କରିଛନ୍ତି। ପୋଲସରା ଚିରିକିପଡ଼ା ଶାସନ ଛକରେ ବୁଧବାର ଆୟୋଜିତ ହୋଇଥିଲା ଏହି ବୈଠକ। ବୈଠକରେ ସାମିଲ ହୋଇଥିବା ବିଧାୟକ ଓ କର୍ମୀ ସରକାରଙ୍କ ଗାଇଡଲାଇନକୁ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ବିଧାୟକ ନିଜେ କହୁଛନ୍ତି ତାଙ୍କୁ 2 ଦିନ ହେଲା ଜ୍ୱର ହେଉଛି, ଥଣ୍ଡା ଧରିଛି, କାଶ ହେଉଛି। ବୈଠକରେ ଶହ ଶହ ଲୋକଙ୍କ ପାଖକୁ ଯାଇଥିବାରୁ କୋଭିଡ ଟେଷ୍ଟ ମଧ୍ୟ କରିଛନ୍ତି। ହେଲେ କୋଭିଡ ରିପୋର୍ଟ ଆସିନାହିଁ। କୁଜଙ୍ଗରେ ଆୟୋଜିତ ହୋଇଥିବା ପାରାଦୀପ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେଡି ବୈଠକରେ ବି ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ବୈଠକରେ ସ୍ଥାନୀୟ ବିଧାୟକ, ସାଂସଦ ଓ ମନ୍ତ୍ରୀ ସାମିଲ ହୋଇଛନ୍ତି। ଗୋଟିଏ ମଣ୍ଡପରେ ଏକାଠି ହୋଇଛନ୍ତି ଶହ ଶହ ସଂଖ୍ୟାରେ ଲୋକେ। ହେଲେ କେହି ବି ଜଣେ କଟକଣା ମାନୁନାହାନ୍ତି। ନିର୍ବାଚନ କମିଶନରେ ବିଜେପିର ଫେରାଦ, ନେତାଙ୍କ ବିରୋଧରେ ଥାନାର ଅଭିଯୋଗ। ବିଜେଡି ନେତା ନିୟମ ମାନୁନଥିବା ନେଇ ରାଜ୍ୟ ନିର୍ବାଚନ କମିଶନକୁ ଅଭିଯୋଗ କରିଛନ୍ତି ରାଜ୍ୟ ବିଜେପି। ସେପଟେ ପଲସୁରାରେ ବିଧାୟକଙ୍କ ବିରୋଧରେ ବିଜେପି ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ବ୍ଲକ ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଛି। ଜନତାଙ୍କ ପାଇଁ ନିୟମ ଓ ନେତାଙ୍କ ପାଇଁ ନିୟମ କ'ଣ ଅଲଗା ଅଲଗା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଦେଖିବା ପ୍ରତି ଖବର, ନରବଣେଙ୍କ ନାଲି ଆଖି ପରେ ଚୀନ ରଖିଲା ପ୍ରତିକ୍ରିୟା। କହିଲା, ଦୁଇ ଦେଶର ବାର୍ତ୍ତା ଚାଲିଥିବା ବେଳେ ଏପରି ବିବୃତ୍ତି ନ ରଖୁ ଭାରତ। ଦେଶର ସେନା ପ୍ରମୁଖ ମନୋଜ ମୁକୁନ୍ଦ ନରବଣେ କହିଥିଲେ, 18 ମାସ ଭିତରେ ଭାରତର ଶକ୍ତି ବଢ଼ିବ। ସେ ଆଶ୍ୱାସନା ଦେବାକୁ ଯାଇ କହିଥିଲେ ଯେ ଯୁଦ୍ଧ ହେଲେ ଭାରତ ବିଜୟୀ ହୋଇଫେରିବ। ଆର୍ମି ମୁଖ୍ୟଙ୍କ ଏପରି ବୟାନ ପରେ ଜବାବ ରଖିଛି ଚୀନ। ଭାରତ ଏପରି ବୟାନବାଜି କରିବା ଠିକ୍ ନୁହେଁ ବୋଲି ଚୀନ କହିଛି। ଚୀନର ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ୱାଙ୍ଗ ୱେନବିନ୍ କହିଛନ୍ତି, ଏବେ ଚୀନ ଏବଂ ଭାରତ ମଧ୍ୟରେ କୂଟନୀତି ଏବଂ ସେନା ସ୍ତରରେ ଆଲୋଚନା ଚାଲିଛି। ଏପରି ସ୍ଥିତିରେ ଭାରତ ଏପରି ବୟାନବାଜିରୁ ନିବୃତ୍ତ ରହିବା ଦରକାର। ଗତକାଲି ପୂର୍ବ ଲଦାଖ ପ୍ରସଙ୍ଗରେ ଚୀନ ସହିତ 14ତମ କମାଣ୍ଡ ସ୍ତରରେ ଆଲୋଚନା ହୋଇଥିଲା। ହେଲେ ଏହି ଆଲୋଚନା ବିଫଳ ହୋଇଥିବା ସୂଚନା ରହିଛି। ଦେଖିବା ପରବର୍ତ୍ତୀ ଖବର, ୟୁପିରେ ବିଜେପିର ଆଉଟ ଗୋଇଂ ଜାରି। 72 ଘଣ୍ଟାରେ 12ରୁ ଅଧିକ ବିଧାୟକଙ୍କ ଇସ୍ତଫା। ନିର୍ବାଚନ ତାରିଖ ଘୋଷଣା ପରେ ପରେ ଏବେ ଘାଟରେ ବିଜେପି। ମଙ୍ଗଳବାରରୁ ଗୁରୁବାର ଅପରାହ୍ନ ସୁଦ୍ଧା 72 ଘଣ୍ଟାରେ 3 ମନ୍ତ୍ରୀ ସମେତ 12 ବିଧାୟକ ଇସ୍ତଫା ଦେଇଛନ୍ତି। ଏଥିମଧ୍ୟରୁ ଗୁରୁବାର କେବଳ 6 ଜଣ ବିଧାୟକ ଇସ୍ତଫା ଦେଇଛନ୍ତି। ଆଗକୁ ଏହି ସଂଖ୍ୟା ବଢ଼ିପାରେ। ପ୍ରଥମେ ମନ୍ତ୍ରୀ ଓ ଦଳରୁ ସ୍ୱାମୀ ପ୍ରସାଦ ମୌର୍ଯ୍ୟ ଇସ୍ତଫା ଦେବା ପରେ ଏବେ ତାଙ୍କୁ ଅନୁସରଣ କରି ଏବେ ଅନେକ ନେତା ଇସ୍ତଫା ଦେବା ଆରମ୍ଭ କରିଛନ୍ତି। ଦଳ ଛାଡ଼ିବେ କି ବୋଲି ପ୍ରଶ୍ନରେ ନା ନା କହୁଥିବା ବିଧାୟକ ଧର୍ମ ସିଂ ମଧ୍ୟ ଗୁରୁବାର ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି, ଯାହାକି ବିଜେପିର ଟେନସନ ବଢ଼ିଯାଇଛି। ଯଦିଓ ରାଜ୍ୟରେ ବଡ଼ ବଡ଼ ପାର୍ଟି, ତେଣୁ ଦଳରେ ଅସନ୍ତୋଷ ରହିବା ସ୍ୱାଭାବିକ। କିନ୍ତୁ ସ୍ୱାମୀ ପ୍ରସାଦ ମୌର୍ଯ୍ୟଙ୍କ ଭଳି ପଛୁଆ ବର୍ଗର ନେତା 14 ତାରିଖ ଅର୍ଥାତ୍ ଶୁକ୍ରବାରରୁ ଅପେକ୍ଷା କରିବାକୁ କହିଛନ୍ତି। ତେଣୁ ଆହୁରି କିଛି ଅସନ୍ତୋଷ ନେତା ମନୋନୟନ ପତ୍ର ଦାଖଲ ହେବା ପୂର୍ବରୁ ଛାଡ଼ିପାରନ୍ତି। ଅନ୍ୟପଟେ ବିଜେପି 50ରୁ ଅଧିକ ବିଧାୟକଙ୍କ ଟିକେଟ୍ କାଟିବ ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ସତର୍କ ରୁହ, ପେଟ ରୋଗ ଓମିକ୍ରନର ଲକ୍ଷଣ। କରୋନାର ନୂଆ ଭାରିଆଣ୍ଟ ଓମିକ୍ରନକୁ ନେଇ ଚିନ୍ତାଜନକ ତଥ୍ୟ। ସାରା ଦୁନିଆରେ ଏହା କାୟା ମେଲାଇ ଚାଲିଛି। ଓମିକ୍ରନ୍ ଠାରୁ ସତର୍କ ରହିବାକୁ ଏହାର ଲକ୍ଷଣ ସମ୍ପର୍କରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଲୋକଙ୍କୁ ସଚେତନ କରୁଛନ୍ତି। ଡେଲ୍ଟା ସହ ଓମିକ୍ରନର ଲକ୍ଷଣ ପ୍ରାୟତଃ ସମାନ ହୋଇଥିଲେ ବି କିଛି ନୂଆ ଲକ୍ଷଣ ଦେଖିବାକୁ ମିଳୁଛି, ଯେମିତିକି ଥଣ୍ଡା, ଜ୍ୱର, କାଶ ଓ ଗଳା ଦରଜ ସହ ପେଟ ଉପରେ ପ୍ରଭାବ ପକାଉଛି ଓମିକ୍ରନ୍। ଯଦି ବିନା ଜ୍ୱରରେ ବାନ୍ତି ଓ ପେଟ ଦରଜ ହେଉଛି କିମ୍ବା ହାଲିଆ ଲାଗୁଛି, ତେବେ ଏହା ଓମିକ୍ରନ୍ର ଲକ୍ଷଣ ହୋଇପାରେ। ଏହା ସହ ଝାଡ଼ା ହେବା ଓ ଭୋକ ନ ଲାଗିବା ମଧ୍ୟ ଓମିକ୍ରନ୍ର ଲକ୍ଷଣ ହୋଇପାରେ। ନୂଆ ଭାରିଏଣ୍ଟରେ ଅଧିକ ଲୋକଙ୍କ ପେଟ ଖରାପ ହେଉଛି। ଏମିତିକି ଦୁଇଟି ଡୋଜ୍ ଟିକା ନେଇ ସାରିଥିବା ଲୋକଙ୍କଠାରେ ମଧ୍ୟ ଏହି ଲକ୍ଷଣ ଦେଖିବାକୁ ମିଳୁଛି। ଗୁରୁଗ୍ରାମ ପୋର୍ଟସ ମେମୋରିଆଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଡାକ୍ତର ଡକ୍ଟର ମନୋଜ ଗୋଏଲ କହିଛନ୍ତି, କିଛି ଲୋକଙ୍କୁ ଆରମ୍ଭରୁ ବିନା ଜ୍ୱରରେ ଥଣ୍ଡା ଓ ପେଟ ଦରଜ ସମସ୍ୟା ଦେଖାଦେଇପାରେ। ପିଠି ଓ ପେଟ ଦରଜ ହେବା, ବାନ୍ତି ହେବା, ଭୋକ ନ ଲାଗିବା, ଝାଡ଼ା ହେବା ଏହାର ଲକ୍ଷଣ। ଓମିକ୍ରନ୍ ଯୋଗୁଁ ତଳି ପେଟର ମ୍ୟୁକୋସା ସଂକ୍ରମିତ ହୋଇଥାଏ। ଏହି କାରଣରୁ ପେଟରେ ଦାଗ ପଡ଼ିଥାଏ। ଦୁଇଟି ଡୋଜ୍ ନେଇଥିଲେ ବି ଏହି ଲକ୍ଷଣ ଦେଖାଦେଉଛି। ତେବେ ଏହା ଗମ୍ଭୀର ଓ ଚିନ୍ତାଜନକ ବିଷୟ ନୁହେଁ କି? ଦେଖିବା ପରବର୍ତ୍ତୀ ଖବର, ଗଞ୍ଜେଇ ରୋକୁଛି କରୋନା ଭୂତାଣୁ। ଗଞ୍ଜେଇକୁ ସମସ୍ତେ ନିଶା ଭାବେ ବିବେଚନା କରନ୍ତି। ହେଲେ ଏହାର ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। ଅନେକ ଦେଶ ଗଞ୍ଜେଇ ଚାଷ ଓ ଉତ୍ପାଦନକୁ ମଧ୍ୟ ଅନୁମତି ଦିଆଯାଉଛି। ଏସବୁ ଭିତରେ ଗଞ୍ଜେଇରେ ଥିବା କିଛି ଉତ୍ପାଦନ ମହାମାରୀ କରୋନା ବିରୋଧରେ ଫଳପ୍ରଦ ହେଉଥିବା ଗବେଷଣାରୁ ଜଣାପଡ଼ିଛି। ଆମେରିକା ଗବେଷକମାନେ ଜାଣିବାକୁ ପାଇଛନ୍ତି ଯେ ଗଞ୍ଜେଇରେ ଥିବା କାନାବିନଏଡ୍ ଏସିଡ୍ କୋଭିଡ-19 ସୃଷ୍ଟି କରୁଥିବା ସାର୍ସ କୋଭ 2 ଭୂତାଣୁକୁ ମଣିଷର କୋଷରେ ପ୍ରବେଶ କରିବାକୁ ଦିଏ ନାହିଁ। ଗଞ୍ଜେଇ ହେଉଛି ଫାଇବରର ଉତ୍ସ। ମଣିଷ ଓ ପଶୁର ଖାଦ୍ୟ ପାଇଁ ଏହା ବ୍ୟବହାର ହୋଇଥାଏ। ଏହାକୁ cosmetic, body lotion, dietary supplement ଓ ଖାଦ୍ୟରେ ସାମିଲ କରାଯାଏ ବୋଲି ଆମେରିକାର ଓରେଗନ୍ ଷ୍ଟେଟ୍ ବିଶ୍ୱବିଦ୍ୟାଳୟର ଗବେଷକ ରିଚାର୍ଡ ଭାନ୍ ବ୍ରେମେନ୍ କହିଛନ୍ତି। ଗବେଷଣା କରୁଥିବା ଟିମ୍ ଜାଣିବାକୁ ପାଇଛନ୍ତି ଯେ କାନାବିନଏଡ୍ ଏସିଡ୍ SARS-CoV-2 spike ପ୍ରୋଟିନରେ ବାନ୍ଧି ହୋଇ ଏହି ଭୂତାଣୁକୁ ସଂକ୍ରମିତ କରିବା ଦିଗରେ ପ୍ରତିବନ୍ଧକ ସାଜିଥାଏ। ଏହି ଗବେଷଣା report Journal of Natural Production ପ୍ରକାଶ ପାଇଛି। ତେବେ ଗଞ୍ଜେଇ ଖାଇବା କିମ୍ବା ଶୋଷିବାକୁ ଆମେ ପ୍ରୋତ୍ସାହନ କରୁନାହୁଁ। ଦେଖିବା ପରବର୍ତ୍ତୀ ଖବର, ଶସ୍ତାରୁ ହୀନସ୍ତା, କଟକରେ ସବୁ ନକଲି। ଟମାଟୋ ସସ୍ରେ ଟମାଟୋ ନାହିଁ, ଖାଲି ଅଛି ତ ନକଲି ସାମଗ୍ରୀ ତିଆରି କରିବାର ପେଣ୍ଠସ୍ଥଳୀ ପାଲଟିଛି କଟକ। ଧରାପଡ଼ିଲା ନକଲି କାରବାରର ଠିକଣା। ବିପୁଳ ପରିମାଣର ନକଲି ସସ୍ ତିଆରି ହେଉଥିବା ସ୍ଥାନରେ ପୋଲିସ ଚଢ଼ାଉ କରି ଶହ ଶହ ନକଲି ସସ୍ ବୋତଲ ଜବତ କରିଛି। କମିଶନରେଟ୍ ପୋଲିସ ଓ ସିଏମ୍ସି ପକ୍ଷରୁ ମାଲଗୋଦାମ ଅଞ୍ଚଳରେ ମିଳିତ ଚଢ଼ାଉ କରି ବିପୁଳ ପରିମାଣର ଟମାଟୋ ଓ ଚିଲି ସସ୍ ଜବତ କରାଯାଇଛି। ମାଲଗୋଦାମର ଏକ ଦୋକାନରୁ ନକଲି ସସ୍ ମିଳିବା ପରେ ତିଆରି କାରଖାନାକୁ ମଧ୍ୟ ଠାବ କରାଯାଇଛି। ମାଲଗୋଦାମର ରଣଜିତ ପ୍ରଧାନଙ୍କ ଦୋକାନରେ ଚଢ଼ାଉ କରି 13 ପେଟିରୁ ଅଧିକ ଅପମିଶ୍ରିତ ଚିଲି ଓ ଟମାଟୋ ସସ୍ ଜବତ ହୋଇଥିବା ସୂଚନା ମିଳିଛି। ତେବେ ଆପଣ ଖାଉଥିବା ଚିଲି ଓ ଟମାଟୋ ସସ୍ ନକଲି ନୁହେଁ ତ? ବଜାରରେ ମିଳୁଥିବା ସସ୍କୁ ଆପଣ ବେଶ ଉପଭୋଗ କରି ଖାଉଛନ୍ତି। ଲାଲ ରଙ୍ଗର ସସ୍ ଦେଖିବାକୁ ଯେତେ ସୁନ୍ଦର, ସ୍ୱାସ୍ଥ୍ୟ ପକ୍ଷେ ସେତେ ଖରାପ। ଏହା ଆମେ କହୁନୁ, ବରଂ ଏଭଳି କିଛି ଦୃଶ୍ୟ କଟକର ମାଲ ଗୋଦାମରେ ଦେଖିବାକୁ ମିଳିଛି। ତେବେ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ।